ବାହାଘର ତ ଠିକ୍ ହବା ଯାହା ନ ହବା ସେଇଆ। ଠିକ୍ ହେଇଯାଇଛି ବାହାଘର, ଠିକ୍ ହେଇଯାଇଛି, ବାହାଘର ହବ। କଥା ନାହିଁ, ମୁଁ ପୁରା ଡିଲ୍ କରିକି ବାହା ହେବି ମୋ ଶାଶୁ, ମୋ ଶ୍ୱଶୁର, ମୋ ସ୍ୱାମୀ ସହିତ ଡିଲ୍। ମୋତେ ସପ୍ତାହକୁ 4 ଦିନ ଆଣି ଘରେ ଛାଡ଼ିଦେବେ। 4 ଦିନ ଆଣିକି ମୁଁ ମୋ ମା ସହିତ ଭିଡ଼ିଓ କରିବି, ତାପରେ ପଳେଇବି। ପୁଣି 4 ଦିନ ଆଣି ଘରେ ଛାଡ଼ିଦେବେ। ଗୋଟେ ମାସରେ 8 ଦିନ ମୁଁ ଘରକୁ ଆସିବି। 8 ଦିନରେ ମୁଁ ଗୋଟାଏ ଦିନରେ 5ଟା ଭିଡ଼ିଓ କରିଦେବି।
ଆପଣ କ'ଣ ଜୋଇଁଙ୍କ ସାଙ୍ଗରେ କଥା?
ମୁଁ ମୋ ଜୋଇଁ ସାଙ୍ଗରେ କଣ୍ଡିସନ୍ କରିବି, କିନ୍ତୁ ମୋ ଝିଅକୁ ମୋତେ 8 ଦିନ ଲେଖା ଆଣିକି ଏଠି 8 ଦିନକୁ ଥରେ ଆଣିକି ମୋତେ ଏଠି ଦେଖା କରିକି ନେଇକି। କାହିଁକି ତ ମୁଁ ତ ଆମେ ତ ସବୁ ଜାଣିଲୁ, ସବୁ କଲୁ, ତ ତୋତେ ଫ୍ୟାସିଲିଟି ଦେଲୁ। ଆମେ ବି ତ କେଉଁ କିଛି ଇଏ କରିନୁ। ତୋତେ ସାନ ଭଉଣୀ, ଏ ତୋ ବଡ଼ ଭଉଣୀ, ତୋ ଭିଣେଇ, ତୋ ଭାଇ, ତୋ ବାପ, ତୋ ଘରର ଗାର୍ଡ଼ିଆନ୍ ସମସ୍ତେ ତ ତୋତେ ଫ୍ୟାସିଲିଟି ଦେଲେ। ଆଉ ତୁ ସେ କାମ କରିବା ପରେ ଦୁଆରକୁ ଆସିବନି, ଟୋଟାଲ ବନ୍ଦ।
ପେମେଣ୍ଟ କହିବାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗୋଟେ ଜିନିଷ ହେଉଛି, ପାଖାପାଖି 4 ଭିତରେ ପଳେଇ ଆସେ। ମାନେ ଆମର ପ୍ରମୋସନ୍ ବଗେରା ହେଇକି 3-4 ଭିତରେ ପଳେଇ ଆସେ, ମାନେ ଲକ୍ଷ ନୁହେଁ। ଗୋଟେ ସବୁଠୁ ବଡ଼ ସ୍ୱପ୍ନ ହେଉଛି ମୋତେ ମୋ ବାପାଙ୍କ ସାଙ୍ଗରେ କାନ୍ଧ ମିଶାଇବାର ଅଛି, ଯେଉଁଟା କି ମାନେ ମୁଁ ମୋ ବାପାଙ୍କ ପାଇଁ କିଛି ଗୋଟେ କରିବି। ମୋତେ ଏଇଟା ଭାରି ଇଚ୍ଛା ଅଛି। ମାନେ ମୁଁ ଟିକେ ମୋ ବାପାଙ୍କୁ ବହୁତ ଭଲ ପାଏ। ମୋତେ ମୋ ବାପାଙ୍କ ହସ ଦେଖିଦେଲେ ବି ଖୁସି ଲାଗେ।
ଏ ଜିନିଷ ସେ ତା ବାପା ପାଇଁକି କାନ୍ଧ ଲଗେଇବା ପାଇଁ କହିଲା, ଏ ଡାଇଲଗ୍ଟା ମାଇଲା ଏଠି, ମୁଁ ବହୁତ ଖୁସି, ବହୁତ ଥିଲା। ମାନେ ଏ ଖୁସିଟାକୁ ମୁଁ କହିପାରୁନି।
ମୁଁ ସବୁବେଳେ ମୋ ମାଆକୁ କହେ, ମା, ଆମେ ଘରେ ଯେଉଁଟା ଆମ ୟୁଟ୍ୟୁବରେ ଆମେ ରୋଷେଇ କରୁଛେ, ଭିଡ଼ିଓ କରୁଛେ, ସବୁ ସେଇ ଟାଇପ୍ର। ମୋତେ ଆମର ଦରକାର ନାହିଁ ଭଲ ଶାଢ଼ୀ। ମୋ ମା ନ୍ୟାଚୁରାଲ୍ ଘରେ ଯେଉଁ ଶାଢ଼ୀ ପିନ୍ଧେ ସେଇ ଶାଢ଼ୀରେ ହିଁ ଭିଡ଼ିଓ କରେ। ମୁଁ ବି ନ୍ୟାଚୁରାଲ୍ ଘରେ ଯେଉଁ ଡ୍ରେସ୍ ପିନ୍ଧେ ସେଇ ଡ୍ରେସ୍ରେ ହିଁ ଭିଡ଼ିଓ କରେ। ତ ହୁଏତ ସିଏ ସିନ୍ଦୁର ଏତିକି ଲଗେଇଥିବ, ଝାଳରେ ଟିକେ ସ୍ପ୍ରେଡ଼୍ କରିଯାଇଥିବ, ତା ବୋଲି କ'ଣ ସେ ଚାରିଆଡ଼େ ବେକରେ ବୋଳି ଦେଇଛି କି? ସିଏ ଗୋଟେ ଗୋଟେ ଲୋକ କୁହନ୍ତି କି ଏତେ ସିନ୍ଦୁର ଲଗାଉଛି ତ ମା, ଆଉ କ'ଣ ମାଉସୀ, ଆଉ କ'ଣ ଘରେ ସିନ୍ଦୁର ନଥିଲା, ତୁମେ ବେକ ସାରା ବୋଳି ଦେଇଛ, ଏତେ ସିନ୍ଦୁର ଲଗେଇଛ, ଆଉ ଟିକେ ସିନ୍ଦୁର ଲଗେଇଲେନି, ଏମିତି କମେଣ୍ଟ କରନ୍ତି।
ତୋ ବାପା ଯେତେବେଳେ ମୁଁ ବାହା ହେଲି, ସେତେବେଳେ ମୁଁ ସିନ୍ଦୁର ଲଗେଇଲି। ସିନ୍ଦୁର ଦେହରେ କେମିକାଲ ଥିଲା। ତାପରେ ଚୁଟି ଉପୁଡ଼ିଗଲା ନା କ'ଣ କହିଥିଲେ ମୁଁ ମନେ ନାହିଁ ବା। ଚୁଟି ଉପୁଡ଼ା। ଆଗରୁ ତ ତୋ ବୟସ ଥିଲି ନା, ମୋ ସେତେବେଳେ ଘନ ଚୁଟି ଥିଲା। ଭାଇ ଆଣିଥିଲା ଫଳ, କରିବୁନି ତା ଦେହରେ ଖେଳ, ଯଦି କରିବୁ ତୁ ଖେଳ, ବୁଡ଼େଇ ଦେବି ତୋ ବେଳ କାଳ। ବାପ ଘରୁ ତାକୁ ନେଇକରି ଆସିଥିଲି, 60 ଟଙ୍କା ନେଇକରି ଆସିଥିଲି, 2 କେଜି ଉଷୁନା ଚାଉଳ ନେଇକରି ଆସିଥିଲି। ସେଇଥିରୁ ଚିନ୍ତା କର ମୁଁ କେତେ ମାନେ କଷ୍ଟ କରି ଦୁଇଟା ଛୁଆଙ୍କୁ ମଣିଷ କରିବା ପାଇଁ କେତେ କଷ୍ଟ ମୋ ଅଙ୍କଲ କରିଥିବେ, ମୁଁ କରିଥିବି।
ଆଉ ଯେଉଁ ଭିଡ଼ିଓ ପାଇଁ ଝିଅମାନେ ଯେଉଁ ଭିଡ଼ିଓ କରୁଛନ୍ତି, ସେଥିପାଇଁ ଗାଁ ଲୋକ କିଛି ତାନା ଶୁଣନ୍ତି ଆପଣଙ୍କୁ?
ବାପରେ ବାପ, ନିଜ ଫ୍ୟାମିଲି ଭିତରେ ତ ଆସିଛି ଆଉ ମାନେ କରୁଥିବେ ଗୋଟେ ହିଂସା ମଣିଷଙ୍କର। ଆଉ ଗୋଟେ ଏପଟରେ ମୋ ଭାଇ ମରୁଛନ୍ତି, ସେପଟରେ ମୋ ପୁତୁରା ଜନ୍ମ ହେଉଛି। ହେଲା କି ମୋ ଭାଇ ବହୁତ ଇଚ୍ଛା କରିଥିଲା ମୋ ଭଉଣୀକୁ ବହୁତ ଖୁସିରେ ବିବାହ କରିବି। ତେଣୁକରି ମୋ ଭାଇ ରହିଲାନି ନା, ମୋ କପାଳରେ ମୋ ଭାଇ ହାତର ବାହାଘର ମୁଁ ହେଇପାରିଲିନି। ଏପଟରେ ମୋ ଭାଇର ମୃତ୍ୟୁ ହେଉଛି, ସେପଟରେ ମୋ ଭାଉଜର ପିଲା ହେଉଛି। ଜନ୍ମ ହେଉନି ପିଲା, କାହିଁ ହେଉନି, କ'ଣ ପାଇଁ କିଛି ହେଉନଥିଲା। ବୋଉ 4 5ଟା ଖଣ୍ଡେ ଅଛନ୍ତି ତା ଭିତରେ। ବୋଉ ସବୁବେଳେ ମୋତେ କହିବ, ସେମିତି କ'ଣ କହିବ? ନା ବୋଉ, ହଁ ବୋଉ, ମୋ ପେଟରେ 4 5ଟା ଅଛନ୍ତି। ଏମିତି ହେଇ ହେଇକି ସେ ହସ୍ପିଟାଲ ଆସିଲି। ହସ୍ପିଟାଲ ଆସିଲା ବେଳକୁ ଡକ୍ଟର କହିଲା ଯେ 15 ଦିନ ଗଡ଼ିଗଲାଣି, 10 ମାସେ 15 ଦିନ ହେଇଗଲାଣି, ତାହେଲେ ଯଦି ଗୋଟେ କାମ ହେବ ଯେ ଯଦି ମାଆକୁ ବଞ୍ଚେଇବ ତାହେଲେ ପୁଅ ପିଲା ଚାଲିଯିବ, ଯଦି ପିଲାକୁ ବଞ୍ଚେଇବ ତାହେଲେ ମା ଚାଲିଯିବ। କେହି ସେଠୁ ଆସିକିରି ସୋମନାଥଙ୍କ ପାଖରେ ପଡ଼ିଲେ ଆସିକିରି। ମଉସା ଖବର ପାଇଲା ବେଳକୁ ପୁଅ ସେତେବେଳକୁ ନର୍ମାଲରେ ସେ 3ଟା ଚୁଟି ତା ପେଟରୁ ଆସିଥିଲା, 3ଟା ଚୁଟି। ମୋତେ ଏତେ କଥା କହିଲେ, ମୋ ସମୟ କେତେ ନଷ୍ଟ କଲେ, ମୋ ପାନ ଖାଇବା ବନ୍ଦ କରିଦେଲେ। ଏବେ ଚାଲି ଯାଉଛନ୍ତି, ପାନ ଖଣ୍ଡେ ବି ଦେଉନାହାନ୍ତି।
ପାନ ଖିଆଯାଉ ବର୍ତ୍ତମାନ।
ବର୍ତ୍ତମାନ ପାନ ଖିଆଯାଉ।
ବାହାଘର କଥାରୁ ମନେ ପଡ଼ିଲା, ତମେ କେବେ ବାହା ହେଉଛ?
ପଚାରିଲା ତ ପଚାରିଲା, ଏମିତିଆ କୋଶ୍ଚିନ୍ ପଚାରିଲା। ବାହାଘର ଅଛି, ସମୟ ଅଛି, ଏବେ ନାହିଁ, ଅଛି ସମୟ। ବାହାଘର ତ ଠିକ୍ ହବା ଯାହା ନ ହବା ସେଇଆ। ଠିକ୍ ହେଇଯାଇଛି ବାହାଘର, ଠିକ୍ ହେଇଯାଇଛି, ବାହାଘର ହବ।
ହବ, ବାହାଘର ଠିକ୍ ବି ହେଇଯାଇଛି, ସବୁ ଠିକ୍ ଠାକ୍ ହେଇଗଲା ମାଉସୀ, ନା କି?
ହଁ।
ଆଉ ଆପଣ ଭିଡ଼ିଓ ଜାରି ରଖିବେ ତ ଝିଅ ଗଲା ପରେ?
ସେ କଥା ନେଇ ମୁଁ ପୁରା ଡିଲ୍ କରିକି ବାହା ହେବି ମୋ ଶାଶୁ, ମୋ ଶ୍ୱଶୁର, ମୋ ସ୍ୱାମୀ ସହିତ ଡିଲ୍। ମୋତେ ସପ୍ତାହକୁ 4 ଦିନ ଆଣି ଘରେ ଛାଡ଼ିଦେବେ। 4 ଦିନ ଆଣିକି ମୁଁ ମୋ ମା ସହିତ ଭିଡ଼ିଓ କରିବି, ତାପରେ ପଳେଇବି। ପୁଣି 4 ଦିନ ଆଣି ଘରେ ଛାଡ଼ିଦେବେ।
ଗୋଟେ ସପ୍ତାହରେ କେତେ ଥର ଘରକୁ ଆସିବ, କେତେ ଥର ଶାଶୁଘରେ ରହିବ?
ଗୋଟେ ସପ୍ତାହରେ ମିନିମମ୍ ତ 8 ଦିନ ଖଣ୍ଡେ ଘରକୁ ଆସିବି।
ସପ୍ତାହରେ ସପ୍ତାହଟା କେତେ ଦିନ ମାଉସୀ?
7 ଦିନ।
7 ଦିନ। ସିଏ କହୁଛନ୍ତି ସପ୍ତାହ।
ସପ୍ତାହ, ସରି, ଗୋଟେ ମାସରେ ମୁଁ 8 ଦିନ ଖଣ୍ଡେ ଘରକୁ ଆସିବି, ସପ୍ତାହ ନୁହଁ। ଗୋଟେ ସପ୍ତାହରେ 4 ଦିନ ଆସିବାକୁ ଇଚ୍ଛା, କିନ୍ତୁ ଯଦି ଅତି ବେଶୀରେ ଶାଶୁ ଶ୍ୱଶୁରଙ୍କର ସେବା ତ କରିବାକୁ ପଡ଼ିବ, କାହିଁକିନା ତାଙ୍କ ପାଖକୁ ବି ଗଲେ ସିଏ ବି ତ ମୋ ବାପା ମା ନା। ତ ମିନିମମ୍ ଗୋଟେ ମାସରେ 8 ଦିନ ମୁଁ ଘରକୁ ଆସିବି। 8 ଦିନରେ ମୁଁ ଗୋଟାଏ ଦିନରେ 5ଟା ଭିଡ଼ିଓ କରିଦେବି।
ଆପଣ କ'ଣ ଜୋଇଁଙ୍କ ସାଙ୍ଗରେ କଥା?
ମୁଁ ମୋ ଜୋଇଁ ସାଙ୍ଗରେ କଣ୍ଡିସନ୍ କରିବି, କିନ୍ତୁ ମୋ ଝିଅକୁ ମୋତେ 8 ଦିନ ଲେଖା ଆଣିକି ଏଠିକି 8 ଦିନକୁ ଥରେ ଆଣିକି ମୋତେ ଏଠି ଦେଖା କରିକି ନେଇକି ଯିବେ।
ଜୋଇଁ କେବେ ପୁଅ ହେଇପାରେନି। ଆପଣଙ୍କ ଜୋଇଁ ପୁଅ ନା ପୁଅ ନୁହେଁ?
ନାଇଁ, ସେମିତି କିଛି ମୁଁ ଭାବୁଛି, ମୁଁ ତ ବଡ଼ ଜୋଇଁକି ମୁଁ ଭାବୁଛି ପୁଅ ଯିଏ ଜୋଇଁ ସିଏ। ଆଉ ମୁଁ ତ ସେମିତି କିଛି ଫିଲ୍ କରିନି ତାଙ୍କଠାରୁ। ଆଗକୁ କ'ଣଟା ହେବ ତା ବି କହିପାରିବିନି, କିନ୍ତୁ ଏବେ ଫିଲ୍ କରୁଛି ଯେ ମୋ ପୁଅ ଯିଏ ଜୋଇଁ ବି ସିଏ।
ଆଜିକାଲିକା ଝିଅ ମାଉସୀ ମଡ଼ର୍ଣ୍ଣ, ମାନେ ମଡ଼ର୍ଣ୍ଣ ହେବା ନାଁରେ ବହୁତ କିଛି କରୁଛନ୍ତି। ଯେମିତିକି ଆପଣ ଯଦି ବାହାରେ ଯାଇକି ଦେଖିବେ କିମ୍ବା ଯେଉଁମାନେ ଘରୁ ଆସି ଭୁବନେଶ୍ୱରରେ ପଢ଼ୁଛନ୍ତି ଯଦି ଦେଖିବେ, ତ ମଡ଼ର୍ଣ୍ଣାଇଜେସନ୍ ନାଁରେ ବହୁତ କିଛି ହେଉଛି। ସେଇ ଯେଉଁ ଝିଅମାନଙ୍କୁ କିଛି କହିବାକୁ ଚାହିଁବେ ଆପଣ, ଯେଉଁମାନେ ସଂସ୍କାର ଭୁଲି ଯାଉଛନ୍ତି, ଯେଉଁମାନେ ରୀତିନୀତି ଭୁଲି ଯାଉଛନ୍ତି, ସେମାନଙ୍କୁ କିଛି କହିବେ?
କ'ଣ କହିବା ମା ତାଙ୍କୁ?
କିଛି ଗୋଟେ ବୁଝେଇବାକୁ ଚାହିଁବେନି?
ବହୁତ ତ ବୁଝେଇବା ଜିନିଷ ଅଛି।
ଗୋଟେ ଲାଇନରେ ବୁଝଉନାହାନ୍ତି।
ହେଲେ ସେମାନେ
ବୁଝିବା କଥା ବୁଝିଯିବ, ସେଇଭଳିଆ ବୁଝାନ୍ତୁ। ଢଗରେ ନହେଲେ ବୁଝାନ୍ତୁ। ବୁଝଉନାହାନ୍ତି ମାଉସୀ ଟିକେ। କିଛି ତ କହିବେ ନା?
କ'ଣ ଢଗରେ ବୁଝେଇବି?
ହଉ, ଢଗ ଛାଡ଼ି ଦିଅନ୍ତୁ, କ'ଣ ଗୋଟେ କହିବି ବୁଝାନ୍ତୁ।
କହିବି କ'ଣ ଆଉ? ମୁଁ କହିବା କଥା ହେଲା କ'ଣ, ଭଲ ମାନେ ଭଲ ଯେମିତି ଶିକ୍ଷା ଦୀକ୍ଷା ଭଲ ରଖନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ଏଇସବୁ ଜିନିଷ ଯେମିତି ସମାଜରେ ଝିଅମାନେ ଚଳନ୍ତି ସେମିତି ଚଳିବା କଥା ଚଳନ୍ତୁ। ଆଉ ଏକ୍ସେସ୍ ହେଇକିରି ଚଳିବାଟା ତ ନୁହଁ।
ଆଚ୍ଛା, ଗୋଟେ ଗୋଟେ ଝିଅଙ୍କର ଲଭ୍ ମ୍ୟାରେଜ୍ ହେଇପାରୁନି, ବାପା ମା ରାଜି ହେଉନାହାନ୍ତି, ତ ସେ ଘର ଛାଡ଼ିକି ଭାଗିକି ପଳାଉଛନ୍ତି ତାଙ୍କ ବୟଫ୍ରେଣ୍ଡଙ୍କ ସହିତ। ଆପଣଙ୍କ ସାନ ଝିଅ ଯଦି ସେଇଭଳିଆ କଲା, ଆପଣ କ'ଣ କରିବେ?
ନା ନା, ସେମିତି କରିବନି ନା।
ଯଦି କଲେ?
ନା, ଯଦି ବୋଲି ପ୍ରଶ୍ନ ନାହିଁ। ହେଁ, କାହିଁକି ତ ମୁଁ ତ ଆମେ ତ ସବୁ ଜାଣିଲୁ, ସବୁ କଲୁ, ତ ତୋତେ ଫ୍ୟାସିଲିଟି ଦେଲୁ। ଆମେ ବି ତ କେଉଁ କିଛି ଇଏ କରିନୁ। ତୋତେ ସାନ ଭଉଣୀ, ଏ ତୋ ବଡ଼ ଭଉଣୀ, ତୋ ଭିଣେଇ, ତୋ ଭାଇ, ତୋ ବାପ, ତୋ ଘରର ଗାର୍ଡ଼ିଆନ୍ ସମସ୍ତେ ତ ତୋତେ ଫ୍ୟାସିଲିଟି ଦେଲେ। ଆଉ ତୁ ସେ କାମ କରିବା ଫଳରେ ଦୁଆର ଆସିବନି, ଟୋଟାଲି ବନ୍ଦ।
ବନ୍ଦ, ଟୋଟାଲ ବନ୍ଦ। ଆଚ୍ଛା, ଏଇ ଯେଉଁ ଆପଣ ଦୁଇ ଜଣଙ୍କର ଝଗଡ଼ା ହୁଏ ନା ନାହିଁ?
ନାଇଁ, ସେମିତି କିଛି ନାହିଁ। ସେ ରାଗିକି ତ କୁହେ ସବୁବେଳେ, ମୁଁ ତା କଥା କିଛି ଶୁଣେନି।
ଆଚ୍ଛା, ଆମେ ଯେତେବେଳେ
ଏବେ ଯେଉଁଟା ଭାଙ୍ଗିଦେଲି, ଏବେ ଯେଉଁଟା ଭାଙ୍ଗିଦେଲି, ସେଠି ମୋତେ ଡାଇଲଗ୍ ମାରିଲା, ମୁଁ କିଛି କହିପାରୁନି, କିନ୍ତୁ ମୋ ଅନ୍ତର କାନ୍ଦୁଛି। ସେ ଯେତେବେଳେ ସେ ଅନ୍ତର କାନ୍ଦିବା କଥାଟା କହିଲା, ମୋତେ ବି ସକ୍ ଆସିଲା। ଯାଇସାରିଲା ପରେ ମୋ ଛୁଆମାନେ କ'ଣ ମୋତେ କହିବ କି ମାଇଣ୍ଡରେ, ମୁଁ ସେଇଟାକୁ ରିଆକ୍ସନ୍ କଲି।
ତୁ ସବୁ ଭାଙ୍ଗିଦେ, କିଛି ପ୍ରୋବ୍ଲେମ୍ ନାହିଁ।
ତାପରେ ମୁଁ କହିଲି, ଟିକେ କୁହ। ତାପରେ ମୁଁ କହିଲି, ମା ତୁ ଟେନସନ୍ ନେନା, ରୋଜଗାର କରୁଛୁ, ଟେନସନ୍ କାହିଁ ନେଉଛୁ, ମା ତ ତୋର ଅଛି ନା। ତାପରେ ତା ମାଇଣ୍ଡ ଚେଞ୍ଜ ହେଇଗଲା ଯେମିତି, ମୋତେ ରନି ମା ଲୋ ଏଇଟା ଦେଲୁ, ମୁଁ କହିଲି ହଉ।
ସୋନୁ, ୟୁଟ୍ୟୁବରେ କେତେ ପେମେଣ୍ଟ ଆପଣଙ୍କୁ ମିଳିଯାଉଛି ଯଦି ମୁଁ ପଚାରେ? ଏକ୍ଜାକ୍ଟ ପେମେଣ୍ଟ ନ କହି ମିନିମମ୍ ଆମାଉଣ୍ଟ କେତେ ତଥାପି ଇନକମ୍ ହେଇଯାଉଛି ଘରେ ବସି ବସି? ମାସକୁ?
କ'ଣ କହିବି?
ମୁଁ ଜାଣିଛି ପେମେଣ୍ଟ କହିବା ପାଇଁ ସମସ୍ତେ ଟିକେ ଏମିତି ହୁଅନ୍ତି।
ପେମେଣ୍ଟ କହିବାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗୋଟେ ଜିନିଷ ହେଉଛି, ପାଖାପାଖି 4 ଭିତରେ ପଳେଇ ଆସେ। ମାନେ ଆମର ପ୍ରମୋସନ୍ ବଗେରା ହେଇକି 3-4 ଭିତରେ ପଳେଇ ଆସେ, ମାନେ ଲକ୍ଷ ନୁହେଁ।
ଆଚ୍ଛା, ଘର କାମ ହେଉଛି, ଏଇ ୟୁଟ୍ୟୁବ୍ ହଉ କିମ୍ବା ଝିଅ ହଉ, ୟାଙ୍କ ମାନେ ଝିଅ କେତେ ସାହାଯ୍ୟ କରିପାରୁଛି ଘର ବନେଇବାରେ?
ସାହାଯ୍ୟ କରିଛି ପରା, ସବୁ ଲଗେଇଛି। ଆଉ ତାପରେ ଘର ୱାରିଂ କରିବ, ଲାଇନ୍ ବିଲ୍ ବି ଆସିଥିଲା 19,000, ତାକୁ ବି ଦେଇଛି। ବହୁତ ଜିନିଷ ହେଲ୍ପ କରୁଛି ଝିଅ।
ମୋର ଗୋଟେ ସବୁଠୁ ବଡ଼ ସ୍ୱପ୍ନ ହେଉଛି ମୋତେ ମୋ ବାପାଙ୍କ ସାଙ୍ଗରେ କାନ୍ଧ ମିଶାଇବାର ଅଛି, ଯେଉଁଟା କି ମାନେ ମୁଁ ମୋ ବାପାଙ୍କ ପାଇଁ କିଛି ଗୋଟେ କରିବି। ମୋତେ ଏଇଟା ଭାରି ଇଚ୍ଛା ଅଛି। ମାନେ ମୁଁ ଟିକେ ମୋ ବାପାଙ୍କୁ ବହୁତ ଭଲ ପାଏ। ମୋତେ ମୋ ବାପାଙ୍କ ହସ ଦେଖିଦେଲେ ବି ଖୁସି ଲାଗେ।
ବାପାଙ୍କ ପାଇଁ ମୋର ଟିକେ ସେଣ୍ଟିମେଣ୍ଟ ବହୁତ, ମା ପାଇଁ ବହୁତ, କିନ୍ତୁ ଟିକେ ମୋତେ ମୋ ବାପାଙ୍କୁ ଟିକେ ବହୁତ ମାନେ ଇଚ୍ଛା ମୋ ବାପାଙ୍କ ସାଙ୍ଗରେ ମୋତେ ଟିକେ କାନ୍ଧ ମିଶେଇକି ଆଗକୁ ଯିବାର ଅଛି। ମୋ ବାପା ଯେଉଁଟା କିଛିଟା କରିପାରିନାହାନ୍ତି, ମୋ ବାପାଙ୍କ ପାଇଁ ଗୋଟେ କିଛି କରିବାର ଅଛି ମୋତେ। ଆଉ ମୋର ବେଶୀ ଟାର୍ଗେଟ୍ ହେଉଛି ମୋ ଘର କମ୍ପ୍ଲିଟ୍ କରିବାର। ଏଇଟା ମୁଁ ସିଓର କରିବି, ଆଉ ଇଚ୍ଛା ଅଛି କରିବି। ଆଉ ବାପାଙ୍କ ପାଇଁକି ବି ମାନେ ଯେତିକି ଘର ଲୋକଙ୍କ ପାଇଁ ସମସ୍ତଙ୍କ ପାଇଁ ସେତିକି ଅଛି, କିନ୍ତୁ ଟିକେ ବାପାଙ୍କ ପାଇଁ ମୋର ଟିକେ ଅଧିକା। ଆଉ ପ୍ରାୟ ଟାଇମ୍ରେ ବି ଝିଅମାନଙ୍କର ବି ଟିକେ ବାପାମାନଙ୍କ ପ୍ରତି ଇମୋସନ୍ ଅଧିକା।
ନାଇଁ ନାଇଁ,
ମାଆକୁ ମୁଁ ବହୁତ ଭଲ ପାଏ। ମୁଁ ତ ନାଇଁ ନା, ଆଡ଼ଜଷ୍ଟମେଣ୍ଟ ନୁହଁ, ମୋ ମା ବିନା ତ ମୁଁ କିଛି ନୁହେଁ। ମା ତ ମୋତେ ଜନ୍ମ କରିକି ଆଣିଲା, ତାପରେ ବାପା ବିନା ବି ମୁଁ କିଛି ନୁହେଁ। ବାପା ଏପଟ ହେଲେ ମା ଏପଟ।
ହଉ।
ମୁଁ ମୋ ମାଆକୁ ବହୁତ ଭଲ ପାଏ।
ମା ମୁଁ ବହୁତ ଖୁସି। ଯେଉଁ ଝିଅ, ଯେଉଁ ପୁଅ ଆଉ ଯେଉଁ ବୋହୂ ଯଦି ବାପାକୁ ମୋ ସ୍ୱାମୀକି ଭଲ ପାଇଲେ, ମୁଁ ବହୁତ ଗର୍ବିତ। କାହିଁକି ନା ମୁଁ କିଛି ତାଙ୍କୁ ଦେଇପାରିଲିନି ନା, ସେ ତ ଚିନ୍ତା ଦରକାର ସବୁବେଳେ ରହିଲେ। ସଂସାର ଯେତେବେଳେ ଆମେ ଦୁଇ ଜଣ ଯାକ କଲୁ, ସେ ତ ଚିନ୍ତାରେ ରହିଲେ। ତେଣୁକରି ମୁଁ ଗୋଟିଏ ଜିନିଷ ମୋ ଝିଅର ମୁଁ ଖୁସି ହେଲି ଶୁଣିକିରି ଯେ ତା ବାପା କାନ୍ଧରେ କାନ୍ଧ ଲଗାଇବା ପାଇଁକି ସିଏ ଚେଷ୍ଟା କରୁଛି, ସେଇଟା ବଡ଼ ଭାଗ୍ୟ କଥା। ସେତିକି ତ ତା ବାପାର ଖୁସି, ସେତିକିଟା ସେ କରିବାଟା ହିଁ ଦରକାର। ଆଉ ବଡ଼ ଝିଅ ଭାବିଥିଲା ସେଇଆ, ସେ କରିପାରିଲାନି। ଏବେ ଯଦି ତୋ ଉପରେ ସେଇଟା ଆସୁଛି, ମୁଁ ବହୁତ ଖୁସି ମା ହେବି। ସେଇଟା ଏ ଜିନିଷ ସେ ତା ବାପା ପାଇଁକି କାନ୍ଧ ଲଗାଇବା ପାଇଁ କହିଲା, ଏ ଡାଇଲଗ୍ଟା ମାଇଲା ଏଠି, ମୁଁ ବହୁତ ଖୁସି।
ଡାଇଲଗଟା ବଢ଼ିଆ ଥିଲା।
ବହୁତ ଥିଲା, ମାନେ ଇଏ ଖୁସିଟାକୁ ମୁଁ କହିପାରୁନି। ନାଇଁ, ମୁଁ ଭାବେ ପଛରେ ଭାବିବି ଏଇଟା ପ୍ରକୃତ। ଆକ୍ଚୁଆଲି ମୁଁ ବି ଏଇଟା ଭାବିଥିଲି। ସେ ଯେତେବେଳେ ହାରାସ ହେଇଗଲେ ନା, ସବୁବେଳେ କ'ଣ ତ ସବୁ କଥା ସମାନ ଥାଏ କି? ସେ ତ ହତାଶ ହେଇଗଲେ। ମୁଁ ବି ଚିନ୍ତା କରେ କ'ଣଟା ମୁଁ ବି କଲେ ତାଙ୍କୁ ସାହାଯ୍ୟ ମୁଁ କରିବି। ମୁଁ ତ କିଛି କରିପାରିନି, ମୁଁ ବି ତାଙ୍କ ଉପରେ ବୋଝ ହେବି। ତେଣୁକରି ଆଜି ଗୋଟିଏ କଥା ମୋ ଝିଅଠାରୁ ଶୁଣିଲି ନା, ମୁଁ ଯେଉଁ ଜନ୍ମ କରିଥିଲି, କଷ୍ଟ କରିଥିଲି, ଆଜି ମୁଁ ସେଇଟା ପାଇଗଲି।
ମୋତେ କିଏ ଗୋଟେ thanks କରେ, ଏତେ ସବୁ ଜିନିଷ ଆଜି ମୋ ପାଇଁ ସବୁ ବାହାରି ପାରୁଛି, ଓହୋ ମୁଁ ବହୁତ ଗର୍ବିତ। ଆଚ୍ଛା ମାଉ, ସୋନୁଙ୍କ ଆଖିରେ ବି ଲୁହ ପଳେଇ ଆସିଲା ଦେଖ। ବାପରେ, କେତେ ଦିନର ଇମୋସନ୍ ସବୁ ଆଜି ବାହାରୁଛି। କେତେବେଳେ କେତେବେଳେ କଥା ହେଇଯାଅ ଦୁଇ ଜଣ ବସିକି। ସବୁବେଳେ ତ ଝଗଡ଼ା ଲାଗିଲେ ନା, କେତେବେଳେ କେତେବେଳେ ଟିକେ କଥା ହେବା ଦରକାର।
ହଁ, ନାଇଁ, ସେ ସିଏ କ'ଣ ଭିଡ଼ିଓ ଟାଇମ୍ରେ ରହିଯାଏ ଭିଡ଼ିଓ କରିବା ପାଇଁକି, ମୁଁ ମୋର କାମରେ ବ୍ୟସ୍ତ ରହିଯାଏ। ଯେଉଁ ଟାଇମ୍ଟା ଟିକେ ବସେ, ସୋନୁରେ ଆସେ ଟିକେ ମୋ ପାଖରେ ବସ।
ମୋତେ ସେ ଟାଇମ୍ଟା ଶୋଇବାକୁ ଭାରି ଇଚ୍ଛା ହୁଏ, ମାନେ ଦିନ ଯାକ ଠିଆ। ହଁ, ମୁଁ ବସେ। ମୁଁ ମୋ ମାଆକୁ ଛାଡ଼ିକି ରାତିରେ ବିଲକୁଲ ଶୁଏନି। ମୁଁ ମୋ ମା ଉପରେ ହାତ ଥୋଇବି, ନହେଲେ ମୋତେ ନିଦ, ନହେଲେ ମୁଁ ଏପଟ ସେପଟ ଏପଟ ସେପଟ ଖାଲି ହେଉଥିବି। ଆଉ ସିଏ ଯେତେବେଳେ ମୋତେ ଡାକୁଥିବ, ମୁଁ ସେତେବେଳେ ହଁ ମୁଁ ଆଁ କରିକି ଟୋଟାଲି ସ୍ୱପ୍ନ ଦେଖୁଥିବି, ମୋ ୟୁଟ୍ୟୁବରେ ଏତିକି ଭ୍ୟୁ ଗଲା, ସେତିକି ଲାଇକ୍।
ହଁ ହଁ, ବିଶ୍ୱାସ କରିବନି ମା, ମୁଁ ଶୋଇଥିବି, ଆକ୍ସନ୍ ଗୁରା ମୋର ମନେ ପଡ଼ିଯାଉଥିବ, ମୁଣ୍ଡରେ ହାତ ପିଟିବାଟା ମନେ ପଡ଼ିଯାଉଥିବ। ଏମିତି କହିଲେ ହେବ କି, ସେ ଟେନସନ୍ ନେଉଛି, ତାହେଲେ ମୁଁ ଏଇ ଆକ୍ସନ୍ଟା କଲେ ହେବ।
ମୁଣ୍ଡରେ ହାତ ଥୋଇବାଟା ଆପଣଙ୍କର?
ହଁ, ସେଇଟା ମୋର ସ୍ୱାଭାବିକ ଆଉ ମାନେ।
ଆଉ ଆଉ ଟିକେ ଏମିତି କରୁ।
ଆଚ୍ଛା ମାଉସୀ, ଆପଣଙ୍କୁ ନେଇ ବି କିଛି ଖରାପ କମେଣ୍ଟସ୍ ଆସେ? ମୁଁ ଶୁଣିଥିଲି କ'ଣ ଗୋଟେ ବେକରେ ସିନ୍ଦୁର ଲଗେଇବାକୁ।
ସିନ୍ଦୁର ଟିକେ ମୁଁ ଟିକେ ମୋତେ ବହୁତ ଭଲ ଲାଗେ ସିନ୍ଦୁର। ସିନ୍ଦୁର କମେଣ୍ଟ ଦେଲେ ଦେଲେ ସେଇଟା ତାଙ୍କୁ ସେ ସେଇ ଜିନିଷଟା ବାହାରିବେ। ସିନ୍ଦୁରର କମେଣ୍ଟଟା କାହିଁକି ଆମେ ଗୋଟେ ସ୍ତ୍ରୀ ଲୋକକୁ ଦେଲୁ, ସେଇଟା ଯେତେବେଳେ ସେ ଭାବିବେ ଟିକେ, ସେ ଚିନ୍ତା କରିବେ କ'ଣ ପାଇଁ ଆମେ କହିଲୁ।
ସେ କିଛି ଜବାବ ଦେବାକୁ ଚାହିଁବେନି?
କ'ଣ ଜବାବ ଦେବେ? ମୁଁ ସାର୍ ଶୁଣିଥିଲି, ମୁଁ ତାଙ୍କୁ ସେ ଜବାବ ଦେବି ବୋଲି ଭାବୁଥିଲି, ଭିଡ଼ିଓରେ ଗୋଟେ କ'ଣ କହିକିରି ଦେବି ବୋଲି, ଆଉ ଦିନେ ହିଁ ଦିନେ ଦେବି।
ଆଜି ଟିକେ ଦେଉନାହାନ୍ତି?
ଏବେ ଏବେ ଆସିବନି।
ମାନେ ଆମେ ବି ଦେଖିଛୁ, ଆମ ମା ମାନେ ବି ବେକରେ ସିନ୍ଦୁର ଲଗାନ୍ତି, ବଟ୍ ଆପଣଙ୍କୁ ଖରାପ କମେଣ୍ଟ କ'ଣ ପାଇଁ ଆସୁଛି?
କେଜାଣି ସେ କ'ଣ ପାଇଁ କି ଖରାପ କମେଣ୍ଟ ଦେଲେ ସ୍ତ୍ରୀ ଲୋକ।
ଖରାପ କମେଣ୍ଟ ସିଏ ଦେଉଛନ୍ତି, ଜଣେ ଜଣେ ଥାଆନ୍ତି, ତାଙ୍କ ମାଇଣ୍ଡ ଧର ତାଙ୍କ ଘରେ ମେ ବି ସ୍ତ୍ରୀ ଲୋକମାନେ ଟିକେ ଏଠି ଲଗାଉନଥିବେ, ଏଠି ଟିକେ ମାରିଦେଉଥିବେ, ବଟ୍ ଆମ ଗାଁ, ଆମ ଘର, ଆମ କଲଚର୍ ନେଇକି ଆମେ ଚାଲିବୁ ନା। ତ ମା ମୋର ଯଦି ଏଠି ଏତିକି ସିନ୍ଦୁର ଲଗେଇଲା ହୋଇଥାଇପାରେ, ଆଉ ଥୋଡ଼ି ନା ସିଏ। ମୁଁ ଚାହେଁ ସବୁବେଳେ ଆମେ ଯେତେବେଳେ କ୍ୟାମେରା ଆଗକୁ ଯିବୁ, ଆମେ ଆମ ରିଆଲିଟିଟାକୁ ଥୋଇବୁ, ନାଇଁ କି ସେନ୍ଥି ସିନ୍ଦୁର, ଏଡ଼େ ଏଡ଼େ କାନର, ଏଡ଼େ ଏଡ଼େ ନୋଥ, ଫାଉଣ୍ଡେସନ୍, ଲିପଷ୍ଟିକ୍ ଏସବୁ ବୋଳି ହେଇକି ଯିବୁ। ମୁଁ ସବୁବେଳେ ମୋ ମାଆକୁ କହେ, ମା, ଆମେ ଘରେ ଯେଉଁଟା ଆମ ୟୁଟ୍ୟୁବରେ ଆମେ ରୋଷେଇ କରୁଛେ, ଭିଡ଼ିଓ କରୁଛେ, ସବୁ ସେଇ ଟାଇପ୍ର। ମୋତେ ଆମର ଦରକାର ନି ଭଲ ଶାଢ଼ୀ। ମୋ ମା ନ୍ୟାଚୁରାଲ୍ ଘରେ ଯେଉଁ ଶାଢ଼ୀ ପିନ୍ଧିଥାଏ ସେଇ ଶାଢ଼ୀରେ ହିଁ ଭିଡ଼ିଓ କରେ। ମୁଁ ବି ନ୍ୟାଚୁରାଲ୍ ଘରେ ଯେଉଁ ଡ୍ରେସ୍ ପିନ୍ଧେ ସେଇ ଡ୍ରେସ୍ରେ ହିଁ ଭିଡ଼ିଓ କରେ।
ତ ହୁଏତ ସିଏ ସିନ୍ଦୁର ଏତିକି ଲଗେଇଥିବ, ଝାଳରେ ଟିକେ ସ୍ପ୍ରେଡ଼ କରିଯାଇଥିବ, ତା ବୋଲି କ'ଣ ସେ ଚାରିଆଡ଼େ ବେକରେ ବୋଳି ଦେଇଛି କି? ସିଏ ଗୋଟେ ଗୋଟେ ଲୋକ କୁହନ୍ତି କି ଏତେ ସିନ୍ଦୁର ଲଗାଉଛି ତ ମା, ଆଉ କ'ଣ ମାଉସୀ, ଆଉ କ'ଣ ଘରେ ସିନ୍ଦୁର ନଥିଲା, ତୁମେ ବେକ ସାରା ବୋଳି ଦେଇଛ, ଏତେ ସିନ୍ଦୁର ଲଗେଇଛ, ଆଉ ଟିକେ ସିନ୍ଦୁର ଲଗେଇଲନି, ଏମିତି କମେଣ୍ଟ କରନ୍ତି। ବଟ୍ ଯେଉଁମାନେ ଟିକେ ଲଗାଉଥିବେ, ଝାପ୍ସା ଲଗାଉଥିବେ, ତାଙ୍କର ହୁଏତ ସ୍ପ୍ରେଡ଼ ହୁଏନି କି ଘରେ ଯେଉଁମାନେ କାମ ଫାମ କିଛି ନଥିବ, ଯାହାର ବହୁତ ହାଇ, ମାନେ ଯିଏ କୋଟିପତି ମେ ବି ହେଇଥିବେ କି କ'ଣ ହେଇଥିବେ, ତାଙ୍କର ଚାରିଆଡ଼େ ଏସି ଥିବ କି କ'ଣ ହେଇଥିବ, ସେମାନେ ବସି ପଡ଼ିଲେ, ତାଙ୍କର ଝାଳ ମରିଗଲା। ଆମର ମୋ ମାଆର ଗାଈ କାମ ଅଛି, ଗୁହାଳ କାମ ଅଛି, ଆମ ଘରେ ରୋଷେଇବାସ, ଯେହେତୁ ଆମେ ମା ଝିଅ 2 ଜଣ, ମୁଁ ଯଦି ୟୁଟ୍ୟୁବ୍ ପାଇଁ ଏପଟରେ ଭିଡ଼ିଓ ବନେଇଲି, ମୋ ମା ଉପରେ ସବୁ ପ୍ରେସର୍। ମୁଁ ସତ କହୁଛି, ମୁଁ ମୋ ମାଆକୁ ଘର କାମରେ ଏତେ ହାତ ବଟେଇ ପାରେନି।
ଯେ ଆଜି ତ ମୁଁ ପଳେଇ ଆଇଲି, ମୋ ପାଇଁ ଆପଣ ଖାଇବା ପତ୍ର ବନେଇଲେ, ଏତେ ସାରା ଖାଇବା ଯେ ମୋ ପେଟ ପୁରା ଫୁଲ୍। କିନ୍ତୁ ଆଜି ଭିଡ଼ିଓ କିଛି ହେଇଛି ନାହିଁ?
ହଁ, ଭିଡ଼ିଓ ହେଇଛି। ଆଜି ଗୋଟେ ପ୍ରମୋସନ୍ ଭିଡ଼ିଓ ଥିଲା, ଆଉ ସେଥିରେ ମାଆର ଗୋଟେ ମସ୍ତ ଡାଇଲଗ୍ ଅଛି।
ଆଚ୍ଛା, ସେଇ ଡାଇଲଗ୍ଟା ଏବେ ମାଉସୀ କହିବେ। ମାଉସୀ, ସେଇ ଯେଉଁ ଡାଇଲଗ୍ଟା କ'ଣ ଥିଲା, ଘନ ଚୁଟି ବାଲା ଡାଇଲଗ୍ଟା ଟିକେ କହୁନାହାନ୍ତି, କ'ଣ ଥିଲା ମାଉସୀ? ତୋ ବାପାକୁ ବାହା ହେଇସାରିଲା ପରେ କ'ଣ ହେଇଗଲା ମାଉସୀ? ଟିକେ ମୁଡ଼କୁ ଆସନ୍ତୁ ନାଇଁ କି? ହଁ।
ତୋ ବାପାକୁ ଯେତେବେଳେ ମୁଁ ବାହା ହେଲି, ଟିକେ ନେଇକି, ତୋ ବାପାକୁ ଯେତେବେଳେ ମୁଁ ବାହା ହେଲି, ସେତେବେଳେ ମୁଁ ସିନ୍ଦୁର ଲଗେଇଲି। ସିନ୍ଦୁର ଦେହରେ କେମିକାଲ ଥିଲା, ତାପରେ ଚୁଟି ଉପୁଡ଼ିଗଲା ନା କ'ଣ କହିଥିଲେ ମୁଁ ମନେ ନାହିଁ ବା।
ଚୁଟି ଉପୁଡ଼ିଗଲା, ଚୁଟି ଉପୁଡ଼ିଗଲା।
ଚୁଟି ଉପୁଡ଼ା।
ଆଗରୁ?
ଆଗରୁ ତ ତୋ ବୟସର ଥିଲି ନା, ମୋର ସେତେବେଳେ ଘନ ଚୁଟି ଥିଲା।
ଘନ ଚୁଟି ସତରେ ଥିଲା ନା?
ହଁ, ଏତେ ଚୁଟି।
ଆଚ୍ଛା, ଇଏ ଆଉ ଗୋଟେ ଢଗ ମୋତେ ଶୁଣୁନାହାନ୍ତି, ସେ ଯେଉଁ ଭାଇ ଆଣିଥିଲା ଫଳ, ସେଇଟା ଟିକେ ଶୁଣୁନାହାନ୍ତି।
ମନେ ଟିକେ, ଭାଇ ଆଣିଥିଲା।
ଭାଇ ଆଣିଥିଲା ଫଳ, ମୋର ବା ମନେ ଅଛି, ମୁଁ ଶୁଣେଇଦେଲି।
ଆଣିଥିଲା ଫଳ, କରିବୁନି ସେଥିରେ ଖେଳ, ଏଇଟା ତ। ଯଦି କରିବୁ ଖେଳ, ବୁଡ଼େଇ ବି ଦେବି, ବୁଡ଼େଇ ଦେବି ତ ବେଳ
ବେଳ କାଳ।
ଆଉଥରେ କେମିତି ମୁଡ୍ରେ।
ଟିକେ ମୁଡ୍ରେ, ଯେମିତି ଆପଣ ଭିଡ଼ିଓରେ କୁହନ୍ତି, ସେମିତି ଗୋଟେ କାହାକୁ ଗୋଟେ କୁହନ୍ତୁ। ଭାବି ନିଅନ୍ତୁ ଫଳଟା କିଏ ଗୋଟେ ଚୋରି କରିକି ନେଇଯାଇଛି।
ଭାବିନେ ଆଗରେ ମୁଁ ଅଛି, ଆଟାକ୍।
ଦେଖାଯାଉ।
ମୁଁ ଟିକେ ପ୍ରାକ୍ଟିସ୍ କରିଦିଏ, ଭାଇ ଆଣିଥିଲା ଫଳ ପରା।
ହଁ, ସେ ଟିକେ ପ୍ରାକ୍ଟିସ୍ କର। ନା ନା, ସେ ପ୍ରାକ୍ଟିସ୍ ଠିକ୍ ଅଛି, ପ୍ରାକ୍ଟିସ୍ କରିବେ।
ଭାଇ ଆଣିଥିଲା ଫଳ, କରିବୁନି ତା ଦେହରେ ଖେଳ, ଯଦି କରିବୁ ତୁ ଖେଳ, ବୁଡ଼େଇ ଦେବି ତ ବେଳ କାଳ। ହଁ।
ଏବେ ହେଇଯିବ ତ ମାଉସୀ?
ଦେଖିବା କ'ଣ ହେଉଛି ଏଇଟା। ହଉ ଚାଲ।
ଆଗରେ ମୁଁ।
ଆଗରେ ସୋନୁ ଅଛନ୍ତି ଏବେ, ତମେ ତାଙ୍କୁ, ଆପଣ ତାଙ୍କୁ କୁହନ୍ତୁ।
କ'ଣ ଭାଇ ଆଣିଥିଲା ଫଳ? ଭାଇ ଆଣିଥିଲା ଫଳ, କରିବୁନି ତା ଦେହରେ ଖେଳ, ଯଦି କରିବୁ ତୁ ଖେଳ, ବୁଡ଼େଇ ଦେବି ତୋ ବେଳ କାଳ।
ବାহ ମାଉସୀ, ତମେ ତ ବହୁତ ଡେଞ୍ଜରିୟସ୍ ମୁଁ ଦେଖିଲି। ଗାଁ ଲୋକ ଡରନ୍ତିନି ଆପଣଙ୍କୁ?
ନାଇଁ, ଗାଁ ଲୋକ
ଆଜି ଦୁଇଟା ଝିଅଙ୍କ ଭିତରେ ଡରନ୍ତି କିଏ ଆପଣଙ୍କୁ? କେହି ଡରନ୍ତିନି?
ନାଇଁ ନାଇଁ, କେହି ଡରନ୍ତିନି।
ତାହେଲେ କିଛି କାମ ନାହିଁ, ଡରିବା ନାହିଁ ମାନେ କିଛି ନାହିଁ। ଆଚ୍ଛା।
ଡର ଅଛି ବଟ୍ ଯେଉଁ ଜିନିଷରେ, ଆଉ ସବୁଥିରେ କିନ୍ତୁ ମା ସହିତ ଫ୍ରେଣ୍ଡଲି ପୁରା।
ମାଉସୀ, ଏବେ ମୁଁ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ କଥା ପଚାରୁଥିଲି, ମୁଁ ଶୁଣିଥିଲି କି ଆପଣ ଯେଉଁ ଚାଳ ଘରେ ରହୁଥିଲେ କିମ୍ବା ବହୁତ ସାରା କଷ୍ଟ ସହିଥିଲେ, ଗୋଟେ ଇନସିଡେଣ୍ଟ ଟିକେ କହୁନାହାନ୍ତି ଆପଣଙ୍କୁ, ଆପଣ ମୋତେ ଟିକେ
ତ କହିବାକୁ ବସିଲେ ବହୁତ କଥା ଅଛି ମା। ପୁଅ 3-4 ବର୍ଷର ହେଇଥିଲା, ଝିଅ ବଡ଼ ଝିଅ ମାସକର ହେଇଥିଲା। ମୁଁ ବାପ ଘରେ ଥିଲି। ବାପ ଘରୁ ତାକୁ ନେଇକରି ଆସିଥିଲି, 60 ଟଙ୍କା ନେଇକରି ଆସିଥିଲି, 2 କେଜି ଉଷୁନା ଚାଉଳ ନେଇକରି ଆସିଥିଲି। ସେଇଥିରୁ ଚିନ୍ତା କର ମୁଁ କେତେ ମାନେ କଷ୍ଟ କରି ଦୁଇଟା ଛୁଆଙ୍କୁ ମଣିଷ କରିବା ପାଇଁ କେତେ କଷ୍ଟ ତୁମ ଅଙ୍କଲ କରିଥିବେ, ମୁଁ କରିଥିବି, ବହୁତ କଷ୍ଟ ଆମେ କରିଛୁ। ଚାଳ ଘରେ ରହିଛୁ, ଗୋଟେ ବୋଲି ବଖରା ଚାଳ ଘର, ସେଥିରେ ଚାଳ କଣା ହେଇକିରି ଏ ଯେଉଁ ତେଲୁଣି ପୋକ, ନଟା ଏସବୁ ଜିନିଷ ଝଡ଼ିକିରି ପଡ଼ୁଥିବ। ସେତେବେଳେ ଅଙ୍କଲ ପାଖରେ ନଥିଲେ, ଯାତ୍ରା ପାର୍ଟିରେ ଥିଲେ। ମୋ ମା, ମୁଁ, ଛୁଆ ଦୁଇଟା ବହୁତ କଷ୍ଟ କରିଛୁ। ସେଇ କଷ୍ଟ ମାନେ କହିଲେ ମାନେ ସେ କଥା ସରିବନି। ତାପରେ ତ ଆସ୍ତେ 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 ନିଜେ ନିଜକୁ ଷ୍ଟ୍ରଗଲ୍ କରିକିରି ଏପର୍ଯ୍ୟନ୍ତ ଆସିଲୁ। ଆଉ
ଛୁଆଙ୍କୁ ଖାଇବା ପତ୍ର ଦେବାରେ କିଛି କଷ୍ଟ?
ସେମିତି ଖାଇବା ପିଇବା କିଣା ହେଇକି ଆସେ, ଜିନିଷ କିଣା ହେଇକି ଆସେ। ମୋ ଝିଅ ସେରେଲାକ୍ସ ଖାଉଥିଲା, ଖାଇପାରିଲାନି। ପୁଅ ବି ଖାଇପାରିଲାନି। ଯେତିକି ପଇସା ପାଖରେ ରହିଲା ସେତିକି ଖାଇଲା। ତାପରେ ଦୁଇଟା ଛୁଆ ବହୁତ କଷ୍ଟ କଲେ ଖାଇବା ପାଇଁ।
ପିଲାମାନେ କାନ୍ଦ କାନ୍ଦି କରିବା?
ନାଇଁ, ସେମିତି କିଛି କନ୍ଦାକନ୍ଦି କରିନାହାନ୍ତି। ସେତିକି କନ୍ଦାକନ୍ଦି କରିବା ପାଇଁ ମୁଁ ତାଙ୍କୁ ଦେଇନି। ତାପରେ ଆସ୍ତେ ଆସ୍ତେ ସାନ ଝିଅ ବେଳକୁ ଏତେଟା କଷ୍ଟ ନଥିଲା। ତାପରେ ସେଠୁ ତ ରହି ସେଇଠି ରହିକି ଜାଗା ଏଠୁ କିଣିଲୁ, ଜାଗା କିଣିଲୁ।
ସାନ ବେଳକୁ କିଛି କଷ୍ଟ ନଥାଏ ନାଇଁ କି?
ସେମିତି କିଛି କଷ୍ଟ ନଥିଲା।
ଧନ ପଳେଇ ଆସିଥିଲା।
ଧନ ପଳେଇ ଆସିଥିଲା।
ସେଠୁ ଆସିକିରି ଏଠି ଜାଗା କିଣିଲୁ। ଏଠି ଜାଗା କିଣିକିରି ଆସିକିରି 25-26 ବର୍ଷ ହେଇଗଲା ଏଠି ଆସିବା। ଆଉ ଆ ଭିତରେ ବହୁତ କଷ୍ଟ କରିଛି।
କ'ଣ ସାକ୍ରିଫାଇସ୍ କରୁଛନ୍ତି ଆପଣ, କ'ଣ ତ୍ୟାଗ କରୁଛନ୍ତି ଲାଇଫରେ?
ତ୍ୟାଗ ବହୁତ ଜିନିଷ ମୁଁ ତ୍ୟାଗ କରିଛି ମୋ ପାଇଁକି। ନିଜର ଖୁସି ଏଇଟା ମାନେ ଯେଉଁଟା ଭାବିଥିଲି ଏସବୁ ଜିନିଷ ମୁଁ କିଛି କରିପାରିଲିନି। ତା ସବୁ ଭାବିଥିଲି ମାନେ ଗୋଟେ ଇଏ ହାଇ ଷ୍ଟାଇଲ୍ ଉପରେ ରହିବା, ଇଏ ସବୁ ହେବା, ଯେମିତି ଗୋଟେ ଇଏ କରିକିରି ରହିବା ପାଇଁକି ରହିବି।
ଟିକେ ଅଧିକ ପଇସା ଚାହିଁଥିଲେ?
ନାଇଁ, ପଇସା ଚାହିଁନଥିଲି। ଚାହିଁଥିଲି ଏକତା, ଆମେ ରହିବା, ସମସ୍ତେ ରହିବା, ମାନେ କିଛି ଫିଲ୍ଡ କରିବା ନାହିଁ, କାହା କଷ୍ଟ କାହା ଦୁଃଖ କେହି କିଛି କରିବା ନାହିଁ। ସେପାରେଟ୍ ହେଇଗଲେ, ଏପଟ ସେପଟ ହେଇଗଲେ।
ମାନେ ତାକୁ ଭଲ ଲାଗେ ବହୁତ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଏସବୁ ପସନ୍ଦ। ବଟ୍ ସିଏ ଏକୁଟିଆ ପଡ଼ିଗଲା ଆଉ ମାନେ ଶାଶୁ ଶ୍ୱଶୁର ଯା ବଡ଼ ଯା ସମସ୍ତେ ମିଶିକିନି ରହିବା ଏସବୁ ତାକୁ ଭଲ ଲାଗେ। ସେ ଯେଉଁ କହୁଛି କି ଖୁସିଟା, ସିଏ ସେଇଟା ଯେତେବେଳେ ଏକା ରହିଯାଏ, ସେ ସେଇ ଦୁଃଖଟାକୁ ଫିଲ୍ କରେ କି ଆମେ ଯଦି ସମସ୍ତେ ମିଶିକି ଥାଆନ୍ତୁ, ମୋ ଦେହ ମାନେ ତା ଯେତେବେଳେ ଦେହ ଖରାପ ହୁଏ, ତାକୁ ବି ରୋଷେଇ କରିବାକୁ ପଡ଼େ, ଏମିତି ହୁଏ ଯେତେବେଳେ ସେ ସେଇଟାକୁ ଭାବେ କି ଆମେ ଯେତେବେଳେ ସମସ୍ତେ ମିଶିକି ଥାଆନ୍ତୁ, ମୋତେ ଏଇଟାକୁ ଫିଲ୍ ହେଇନଥାନ୍ତା କି ମୋ ଦେହଟା ଖରାପ ଅଛି, ମୁଁ ଶୋଇପଡ଼ିଥାନ୍ତି, ଆଉ ଗୋଟେ କିଏ କରିଦେଇଥାନ୍ତା, କ'ଣ ହେଇଥାନ୍ତା, ଏଇଟାକୁ ସେ କହୁଛି।
ଆଉ ସେ ଆପଣଙ୍କର ଯେତେବେଳେ ଝିଅଟିଏ ହେଲା, ଆପଣଙ୍କୁ କ'ଣ ବି ତାନା ଶୁଣିବାକୁ ମିଳିଥିଲା କି ପୁଅଟିଏ ହେବା ଦରକାର?
ମୋର ଫାଷ୍ଟ ପୁଅ ହେଇଥିଲା, ମୋତେ କେହି କହିବାକୁ ସେମିତି ନାହାନ୍ତି।
ଆଚ୍ଛା, ସେମିତି କିଛି ନଥିଲା ତାହେଲେ ନା କି? ଆଚ୍ଛା, ତାହେଲେ ଫାଷ୍ଟ ପୁଅ ହେଇକି ଆପଣ ରିସ୍କରୁ କଟି ଯାଇଛନ୍ତି। ଆଚ୍ଛା, ଇଏ
ମୋତେ କହିବାକୁ ଯେତିକି ସମସ୍ତେ ଭାବନ୍ତି କି ଯାହା କରନ୍ତି, କିନ୍ତୁ ମୋ ସ୍ୱାମୀ ମୋତେ କେହି କିଛି କୁହନ୍ତିନି। ସେ ବହୁତ ସପୋର୍ଟିଂ ମୋତେ କରନ୍ତି।
ଆଉ ଯେଉଁ ଭିଡ଼ିଓ ପାଇଁ ଝିଅମାନେ ଯେଉଁ ଭିଡ଼ିଓ କରୁଛନ୍ତି, ସେଥିପାଇଁ ଗାଁ ଲୋକ କିଛି ତାନା ଶୁଣାନ୍ତି ଆପଣଙ୍କୁ?
ବାପରେ ବାପ, ନିଜ ଫ୍ୟାମିଲି ଭିତରେ ତ ଆସିଛି ଆଉ ମାନେ କରୁଛି ବୋଲି ଗୋଟେ ହିଂସା ମଣିଷଙ୍କର ଆଉ ଗୋଟେ।
ଶୁଣୁ, କ'ଣ ବୋଲି କୁହନ୍ତି ଆପଣ?
ଦେଖନ୍ତୁ, ଗାଁ ଲୋକ ଆମେ ଯେତେବେଳେ ଭିଡ଼ିଓ ଆମ ସାଙ୍ଗରେ କିଏ ବି ଦେଖିନ, ଗୋଟେ ଗୋଟେ ଗାଁରେ ଝିଅ ଥାଆନ୍ତି, ହେ ଆମକୁ ଆଣନି ଟିକେ କ୍ୟାମେରାରେ, ଆମକୁ ଆଣନି, ଆମେ ଇଏ କରନି ସେ କରନୁ, ଗୋଟେ ଗୋଟେ ଥାଆନ୍ତି ସେମିତି। ଆଉ ବାକି ରହିଲା ଲୋକଙ୍କ କଥା କୁହାଗଲା, ଯେଉଁମାନେ ଜାଣିଛନ୍ତି ଏ ବିଷୟରେ ସେମାନେ ଖୁସି ହେବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଏସବୁ ପ୍ରତି ଭାବିବେ କି ମାନେ ଖରାପ କାମ କରିକି ପଇସା ରୋଜଗାର କରୁଛନ୍ତି। ମାନେ ଯେଉଁଟା ଜେନ୍ୟୁଇନ୍ କଥା, ମୁଁ ଖୋଲା କଥା କହୁଛି। ଗୋଟେ ଗୋଟେ ସ୍ତ୍ରୀ ଲୋକ ଥାଆନ୍ତି, ଗୋଟେ ଗୋଟେ ପୁରୁଷ ଥାଆନ୍ତି, ଗୋଟେ ଗୋଟେ ବଡ଼ ଲୋକ ଥାଆନ୍ତି, ମିଟିଂ ବି ପକାଇ ଦିଅନ୍ତି। ଯେଉଁମାନେ ଏଇ ବିଷୟରେ ନଲେଜ ଜାଣିନାହିଁ କି ୟୁଟ୍ୟୁବରୁ ପେମେଣ୍ଟ ଆସେ କି ମନ୍ଥଲି ପେମେଣ୍ଟ ଆସେ କି କ'ଣ ଆସେ, ଯେଉଁମାନେ ଏସବୁ ବିଷୟରେ ଜାଣିନାହାନ୍ତି, ସେମାନେ ଭାବନ୍ତି କ'ଣ ନା ଏମାନେ ଖରାପ, ଏମାନେ ଖରାପ କାମ କରି ପଇସା ରୋଜଗାର କରୁଛନ୍ତି। ଆଉ ବାକି ରହିଲା ନିଜ ଘର ଲୋକ, ସାହି ବନ୍ଧୁ ବାନ୍ଧବ, ଗୋଟେ ଗୋଟେ ଲୋକ ଈର୍ଷା କରନ୍ତି, ଆଉ ଗୋଟେ ଗୋଟେ ଲୋକ ସପୋର୍ଟ ଦିଅନ୍ତି, ଖୁସି ହୁଅନ୍ତି କି ନାଇଁ ତୁମେମାନେ ଆଗକୁ ଯାଉଛ, ଆଗକୁ ଯାଅ, ଭଲ ଭଲ ବାଟରେ ରହି। ଏଇଟା ଗୋଟେ ଗୁରୁଜନ କହିବା ଯେଉଁଟା କି ଖୁସି, ଭଲ ବାଟରେ ରୁହ, ଯେଉଁ କାମରେ ହାତ ଦେଇଛ ସେ କାମରେ ଭଲ ପାଦ ରଖିକି ପଇସା ରୋଜଗାର କର, ଏଇଟା ଯେଉଁ କହିବା ଖୁସି। କିନ୍ତୁ ଅଲଗା ଅଲଗା ଲୋକ ଥାଆନ୍ତି, ଖରାପ କହିଦିଅନ୍ତି, ତୁମକୁ କହିଦିଅନ୍ତି ସେ ଝିଅ ହିଁ ଖରାପ, ଏମିତି କହିଦିଅନ୍ତି। ମାଆକୁ ମୋତେ ଆଜି ଏଠି ପ୍ରାୟ ଲୋକ ଏମିତି କୁହନ୍ତିନି, କିନ୍ତୁ ତମ ଆଗରେ ନ କହି ପଛରେ ଗପନ୍ତି ଆଉ। ହୁଁ ହୁଁ ଆଉ ଏମିତିରେ ବି କିଛି କଥା ନାହିଁ କି କେଉଁ ମଣିଷ ଲାଇଫ୍ରେ ଭୁଲ ନାହିଁ। ମଣିଷ ମାତ୍ରକେ ସମସ୍ତଙ୍କ ଲାଇଫ୍ରେ ଭୁଲ, ସମସ୍ତଙ୍କ ଲାଇଫ୍ରେ ଠିକ୍। କେଉଁ ମଣିଷ ଭୁଲ କରିଛି ବୋଲି ସେ ସବୁବେଳ ପାଇଁ ଭୁଲ କରୁଥିବ ବୋଲି ମାନେ ନାହିଁ, କେଉଁ ମଣିଷ ଠିକ୍ ବୋଲି ସେ ସଦାବେଳ ପାଇଁ ଠିକ୍ରେ ଥିବ ବୋଲି ମାନେ ନାହିଁ। ସମସ୍ତେ ସପୋର୍ଟ କଲେ ସମସ୍ତେ ଆଗକୁ ଯାଆନ୍ତି। ଯଦି 90% ଲୋକ ପାଦ ଟାଣିଦେବେ, 10% ସପୋର୍ଟ କରିବେ, ତାହେଲେ ସେ ପାଦ ଟାଣିବା ପର୍ଯ୍ୟନ୍ତ ବି ଲୋକ ତାଙ୍କ ସପୋର୍ଟକୁ ପଳାନ୍ତି। ତ ସେମିତି କିଛି ନାହିଁ। ଆମେ ଭିଡ଼ିଓ କରୁଛୁ, ଆମେ ଜାଣିଛୁ ଆମେ କେମିତି ଭିଡ଼ିଓ କରୁଛୁ, ଆମେ ଟଙ୍କାଟେ କେମିତି ଇନକମ୍ କରୁଛୁ, କେଉଁ କଷ୍ଟରେ ଇନକମ୍ କରୁଛୁ କି କ'ଣ କରୁଛୁ, ସେଇଟା ଆମେ ଜାଣିଛୁ। ଆଉ ଲୋକ ଯଦି 100 ପଦରୁ 5 ପଦ କିଏ ଭଲ କହିଦେଲା, ସେଇଟା ଖୁସି ଲାଗିବ। ଯଦି 100 ପଦରୁ ଲୋକ ଅଧା ବି କିଏ ଖରାପ କହିଦେଲେ, ସେଥିରେ ସେ 5 ପଦ କଥାରେ ବି ସେ 100 ପଦ କଥାକୁ ଭୁଲି ହେଇଯିବ। ସେଇଆ ହେଉଛି କଥା।
ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି, ତାଙ୍କୁ କିଛି କହିବେ?
ତାଙ୍କୁ ତ ମୁଁ ଏତିକି କହିବି, ସମସ୍ତଙ୍କୁ ମାନେ ତାଙ୍କ ପ୍ରତି ମୋ ହୃଦୟରୁ ତାଙ୍କୁ ବହୁତ ଧନ୍ୟବାଦ। ସେମାନେ ଭଲ ପାଇବା ଦେଉଛନ୍ତି ବୋଲେ ଆମେ ସମସ୍ତଙ୍କ ପାଖରେ ଭଲ ହେଇପାରୁଛୁ। ଆଉ ସମସ୍ତ ତାଙ୍କ ମୁଁ ତ ତାଙ୍କୁ ବହୁତ ହି ବହୁତ ଧନ୍ୟବାଦ ଦେବି, କାହିଁକିନା ସିଏ ମାନେ ଏଇ ଯେଉଁମାନେ ବି ଆମର ଭିଉଅର୍ସ, ଯେଉଁମାନେ ବି ଆମକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ତାଙ୍କ ପାଇଁ ଆମେ ରୋଜଗାର ସକ୍ଷମ ହେଇପାରିଛୁ। ନଚେତ୍ ଯଦି ୟୁଟ୍ୟୁବ୍ ନଥାନ୍ତା, ମୁଁ ବି ସିରିୟସଲି କେଉଁଠି ପାଠ ପଢ଼ିଥାନ୍ତି କି ଚାକିରି କରିଥାନ୍ତି, ସେଇଟା କେବେ ମୋର ରୋଜଗାର ହେଇଥାନ୍ତା, ସେଇଟା ମୁଁ ମୋ ନିଜ ପ୍ରତିକି ବି ମୁଁ ଠିକ୍ କହିପାରୁନି।
କେବେ କେଉଁଠି ପୁଣି ପାଠ ପଢ଼ିଥାନ୍ତି, ଆଉ କେଉଁଠି ପୁଣି କେଉଁଠି ଇଣ୍ଟରଭ୍ୟୁ ଦେ, ଜବ୍ କର, ଜବ୍ ଖୋଜ, ଏମିତି କରିପାରିଥାନ୍ତି। କିନ୍ତୁ ସେମାନେ ଦେଖୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି ବୋଲି ଆମେ ରୋଜଗାର ସକ୍ଷମ ହେଇପାରିଛୁ। ମୁଁ ତ ଏଇଟା ମୋ ନିଜକୁ ବି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଏଇଟା ଏବେ ବି ସୁଦ୍ଧା ମୁଁ ୟୁଟ୍ୟୁବରେ ନ ୟୁଜ୍ କରିବା ଯାକେ ମୁଁ ଜାଣିନଥିଲି ମୁଁ ଟଙ୍କାଟେ ଇନକମ୍ କରିବି ବୋଲି। ଯେଉଁ 5 ଟଙ୍କା ହେଉ କି 10 ଟଙ୍କା ହେଉ କି 100 ଟଙ୍କା ପର୍ଯ୍ୟନ୍ତ ହେଉ କି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ହେଉ, ଯଦି ବି ଇନକମ୍ କରୁଛି ମୁଁ ତାଙ୍କରି ପାଇଁ। ଆଉ ତାଙ୍କୁ ହୃଦୟରୁ ବହୁତ ଧନ୍ୟବାଦ, ସେମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି ଆଉ ଆମକୁ ଟଙ୍କାଏ ରୋଜଗାର କରିବା ପାଇଁ ସକ୍ଷମ କରାଇଛନ୍ତି। ସେମାନେ ଦେଖିଲେ ବୋଲି ଆମେ ଆଜି ପର୍ଯ୍ୟନ୍ତ ଏଠି।
ମାଉସୀ, କିଛି କହିବନି? ଯେଉଁମାନେ ବହୁତ ଏତେ ପ୍ରଶଂସା କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି?
ମୁଁ ତ ବହୁତ ଖୁସି। ମୁଁ ମୋର ଝିଅ ଆଉ ମୋ ପୁଅ ଏମାନଙ୍କୁ ମୁଁ ସମସ୍ତଙ୍କୁ ମାଆଙ୍କ ପାଖରେ ଜଣାଉଛି, ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଆପଣ ବହୁତ ଖୁସି ରୁହନ୍ତୁ। ଏଇ ମା ପଦ ସବୁବେଳେ ପାଇଁ ମୋତେ କହୁଥାନ୍ତୁ।
Thank you ମାଉସୀ, thank you so much. ଆପଣ ଦେଖିଲେ ତ ମାଉସୀ କେତେ ସୁଇଟ୍, ତଥାପି ଆପଣମାନେ ତାଙ୍କୁ ଖରାପ କମେଣ୍ଟ କେମିତି ଦେଉଛି, ଆପଣଙ୍କ ହାତ ଯାଉଛି ବି ମୁଁ ବୁଝିପାରୁନି। ହଉ, ସେ ଯାହା ବି ହଉ, ଆପଣମାନେ ଭିଡ଼ିଓଜ୍ ଦେଖନ୍ତୁ ବିଷ୍ଣୁପ୍ରିୟା ବ୍ଲଗ୍ସ। ଆଉ ଯେତିକି ଖାଇବା ସେ ଏଇଠି ବସିକି ବନେଇକି ଆପଣଙ୍କୁ ଭିଡ଼ିଓରେ ଶିଖାଉଛନ୍ତି, ସେତିକି ଖାଇବା ଯଦି ଆପଣ କୌଣସି ଝିଅ ଶିଖିଗଲା, ତାହେଲେ ବାହାଘରଟା ଫାଇନାଲ୍, ଆଉ ଆପଣଙ୍କ ସ୍ୱାମୀ ନିହାତି ଆପଣଙ୍କୁ ଛାଡ଼ିକି ଯିବନି ବୋଲି ସୋନୁ ଆପଣଙ୍କୁ କହୁଛନ୍ତି ବି, ହଁ କି ନାହିଁ? ତ ନିହାତି ଭାବରେ ଆହୁରି ଭଲ ପାଇବା ଦିଅନ୍ତୁ।
ଗୋଟେ କଥା ରହିଲା, ମୋତେ ଟିକେ ଗୋଟେ ମିନିଟ୍ ପାଇଁ ଛାଡ଼ନ୍ତୁ, ମୁଁ ପାନ ଖଣ୍ଡେ ଖାଇଦିଏ।
ପାନ ଖାଇବେ ମାଉସୀ, ପାନ ଖାଇବେ। ସୋନୁ ଯିବେ ବର୍ତ୍ତମାନ ପାନ ନେଇକି ଆସିବେ। ଯାଅ, ପାନ ନେଇକି ଆସ, ପାନ ନେଇକି ଅଣାଯାଉ। ଆଚ୍ଛା, ପାନଟା ବହୁତ ଭଲ ଲାଗେ ନା?
ଓ, ବହୁତ ଭଲ ଲାଗେ। ପାନ ନ ଖାଇଲେ ମୋ ମାଇଣ୍ଡରେ କିଛି ପଶେନି।
ଟେନସନରେ ଥିଲେ?
ଟେନସନରେ ଥିଲେ ସେମିତି କିଛି ମାନେ ନାହିଁ।
ଆଚ୍ଛା, ତଥାପି କେତେଟା ପାନ ଖାଆନ୍ତି?
ଦିନକୁ 12-13 ଖଣ୍ଡ ପାନ ଖାଇଦିଏ।
କେତେଟା?
12-13 ଖଣ୍ଡ ଖାଇଦିଏ।
ପାନ ପାଉନାହାନ୍ତି ସୋନୁ। ଦେଖୁଛନ୍ତି ତ, ପାନ ପାଉନାହାନ୍ତି, କିଛି କରିପାରୁନାହାନ୍ତି। ଯେ ପାନ ଯେତେବେଳେ ଖାଆନ୍ତି ଆପଣ ଟେନସନ୍ ପଳାଏ?
ହଁ, ବହୁତ ଖୁସି ଲାଗେ, ମାଇଣ୍ଡଟା ପୁରା ରିଲାକ୍ସ ହେଇଯାଏ।
ଯେବେ ପାନ ନଥାଏ ଘରେ?
ବ୍ୟସ୍ତ ଲାଗେ, ଯେମିତି ଗୋଟେ କ'ଣ ଛାଡ଼ି ଦେଇଛି।
ଆଣନ୍ତି କୋଉଠୁ ପାନ?
କିଣିକିରି, କିଣିକି।
ଆପଣ ନିଜେ କିଣିକି ଆଣନ୍ତି ନା ଝିଅକୁ ପଠେଇ ଦିଅନ୍ତି?
ଝିଅ ଯାଏନି ଯେ, ମୋ ସାଙ୍ଗରେ ଯାଏ। ନହେଲେ ଟିଭି କପଡ଼ା ଟେକିଦେଲୁ ନାହିଁ, ରଖିଥିଲି।
ପାନ ଲୁଚେଇକି ବୋଧେ ରଖା?
ହଁ, ରଖିଦିଏ। କାହିଁ କହିଲେ, ଖାଇଦିଅନ୍ତି ବାବୁ। ହଁ।
ଆଚ୍ଛା, ଯେ ପାନ ଖାଇବା, ରୋଷେଇ କରିବା, ଏତେ ସବୁ ଗାଁ ଗୁହାଳ, ଗୋବର, ଗାଈ, ଝିଅମାନେ, ଏତେ ସବୁ ଭିତରେ ମାଉସୀ ଏତେ ସୁନ୍ଦର କେମିତି ଆପଣ ଦେଖାଯାନ୍ତି କହିଲେ? କେଉଁ କ୍ରିମ୍ ଲଗାନ୍ତି?
ମୁଁ କିଛି କ୍ରିମ୍ ଲଗାଇନି।
ମାଉସୀ ହେଉଛନ୍ତି ନ୍ୟାଚୁରାଲ ବ୍ୟୁଟି।
କ'ଣ ଖାଇକି ଦି ଜଣଙ୍କୁ ଜନ୍ମ କରିଥିଲେ?
ଗୋଟେ ଭିଡ଼ିଓରେ।
କ'ଣ ଖାଇକି?
କ'ଣ ଖାଇକି ଦି ଜଣଙ୍କୁ ଜନ୍ମ କରିଥିଲେ?
କ'ଣ ଖାଇଥିଲି ମା?
କେଶର ଅଧିକା ଖାଇଥିଲେ।
ନାଇଁ।
ସୁନ୍ଦର ସୁନ୍ଦର ଝିଅ ଜନ୍ମ।
ମୁଁ କିଛି ଖାଇନି, ମୋତେ କିଛି ଦେଇନାହାନ୍ତି। ମୁଁ ବହୁ କଷ୍ଟରେ ଜନ୍ମ କରିଛି ମୋର ତିନିଟା ଛୁଆଙ୍କୁ ମା। ଯେମିତି ମାଆଙ୍କ ଆଶୀର୍ବାଦରେ, ଯେମିତି ଠାକୁରଙ୍କର ଗୋଟେ କିଛି ଆଶୀର୍ବାଦ ଥାଏ, ସେ ସେଇଥିରେ ତା ପିଲାକୁ ଜନ୍ମ କରି ଦୁନିଆକୁ ଆଣେ। ମୁଁ ମା ସେମିତି ମୋ ମାଆଙ୍କ ଆଶୀର୍ବାଦ ଆଉ ମୋ ବୋଉର ଆଶୀର୍ବାଦରୁ ମୁଁ ତିନିଟା ଛୁଆକୁ ଦୁନିଆକୁ ଆଣିଛି। ହଁ, ବହୁତ ଖୁସି ଅଛି। ମୋତେ କୌଣସି ଲୋକ ସାହାଯ୍ୟ ଦେଇନାହାନ୍ତି ନା ମୁଁ କାହା ପାଖରୁ ସାହାଯ୍ୟ ପାଇନି। ପାଇଛି ଗୋଟେ ଲୋକ ପାଖରୁ, ଯେହେତୁ ମୋ ମା ଆଉ ମୋର ଯିଏ ଠାକୁରାଣୀ ପୂଜା ପାଉଛନ୍ତି ସିଏ। କାହିଁକି ମୁଁ ସେ ପାଇଛି ବୋଲି କହୁଛି, ମୋ ଜୀବନର ଦୁଃଖ, ମୋ ବଡ଼ ଭାଇ ମ୍ୟାରେଜ୍ ପରେ ମୋ ବଡ଼ ଭାଇ ଏପଟରେ ମୋ ଭାଇ ମରୁଛନ୍ତି, ସେପଟରେ ମୋ ପୁତୁରା ଜନ୍ମ ହେଉଛି। ହେଲା କି ମୋ ଭାଇ ବହୁତ ଇଚ୍ଛା କରିଥିଲା ମୋ ଭଉଣୀକୁ ବହୁତ ଖୁସିରେ ବିବାହ କରିବି। ତେଣୁକରି ମୋ ଭାଇ ରହିଲାନି ନା, ମୋ କପାଳରେ ମୋ ଭାଇ ହାତର ବାହାଘର ମୁଁ ହେଇପାରିଲିନି। ଏପଟରେ ମୋ ଭାଇର ମୃତ୍ୟୁ ହେଉଛି, ସେପଟରେ ମୋ ଭାଉଜର ପିଲା ହେଉଛି। ସେଇ ଗୋଟାକ ମନରେ ମା ସନ୍ଦେହ ରହିଗଲା, ମୁଁ ବିବାହ ହେବି ନାହିଁ। କାହିଁକି ନା ଦୁନିଆରେ କହିଲେ, ଆରେ ବୋହୂଟାର କି ଲକ୍ଷଣ ଯେ ଏପଟରେ ପୁଅ ଜନ୍ମ ହେଉଛି, ସେପଟରେ ତା ସ୍ୱାମୀ ବାପା ଚାଲି ଯାଉଛନ୍ତି, ତାକୁ ଖରାପ ବି କଲେ। କାହିଁକି ଏ ଦୁନିଆରେ ଏଇ ଜିନିଷ କୁହନ୍ତି ନାରୀ ଜାତି ଏଇସବୁ ଜିନିଷ ହେଇଗଲା ପରେ? ନା, ଫ୍ୟାମିଲି ଦୋଷ ଦେଲେ ନାହିଁ, ସେ ଝିଅ ଦୋଷ ଦେଲେ, ମାନେ ମୋ ଭାଉଜ ଦୋଷ ଦେଲେ। କେମିତି ଝିଅଟା ଆସିଥିଲା, ତା ସ୍ୱାମୀଟାକୁ ଖାଇଦେଲା। ଏଇଟାକୁ ବି କାହିଁକି ମା ଦୋଷ ଦିଅନ୍ତି ମୁଁ ଜାଣିପାରେନି। ମୁଁ ଏସବୁ ଜିନିଷକୁ ଭଲ ପାଏନି, ଏସବୁ ଦୃଷ୍ଟି ଦେବା ପାଇଁକି। ତେଣୁକରି ମୋର ଯେତେବେଳେ ମୋ ପିଲା ପେଟରେ ରହିଲା, ସେତିକିବେଳେ ମୁଁ ସବୁବେଳେ ଚିନ୍ତା କଲି, ମୋ ଭାଉଜର 10 ମାସ 9 ମାସ ପିଲା ରହିଲା ପରେ ମୋ ଭାଇ ମରିଗଲେ। ମୁଁ ତ ସେମିତି ପ୍ରେଗନେଣ୍ଟ ରହିଲିଣି, ମୋର କିଛି ଅସୁବିଧା ହେବ କି? ମା ସାବିତ୍ରୀ ଯେମିତି ସତ୍ୟବାନ ପାଇକି ଗାର କାଟିଥିଲା 14 ବର୍ଷ, ମୁଁ ସେମିତି ଗାର କାଟି କାଟି କାଟିକିରି ମୁଁ ଆଜି ମୋ ପୁଅକୁ 15 ବର୍ଷ ଗର୍ଭରେ ସେ ରହିଲା, 10 ମାସ 15 ଦିନ ମୋ ଗର୍ଭରେ। ଗାଁ ଗାଉଁଲି ସମସ୍ତେ କହିଲେ ସେ ସୁଖମୁନି ଜନ୍ମ ହେବ ବୋଧେ, ମାନେ ଦେବତା ତୁଲ୍ୟ ଲୋକ ଜନ୍ମ ହେବ ବୋଲି ସମସ୍ତେ। ମୁଁ ପୁରା ସବୁବେଳେ ଭାବିଲି ମୋ ବିପତ୍ତି ଆସିଯିବ କି? ଏ ମା, ଗୋଟେ ମାସ ହେଲା ମୋ ସ୍ୱାମୀ କିଛି ବିପତ୍ତି ନ, କାହିଁକିନା ସେଇଟା ମନେ ରହିଲା। କେଉଁଟା କହିଲ? ଭାଉଜ କଥାଟା ମନେ ପଡ଼ିଲା। କାହିଁକି ନା ମୋ ଭାଇ ଯେତେବେଳେ ଜନ୍ମ, ଆଡ଼େ ମୋ ପୁତୁରା ଜନ୍ମ ହେଉଛି, ସିଆଡ଼େ ମୋ ଭାଇ ମରୁଛି। ତାକୁ ବହୁତ ଦୁନିଆ ଏତେ ଡର ଥିଲା ମା। ମୁଁ କିନ୍ତୁ ଆଶା କରିନଥିଲି, କିଏ ବାହା ହେଇକିରି ଆଶା କରନ୍ତି ଆମର ଏମିତି ପୁଅ ହେବ, ଏମିତି ହେବ କିଛି। ମୁଁ ଏସବୁ ଜିନିଷ କିଛି ଭାବିନଥିଲି, ମୁଁ ତାରି ଉପରେ ଛାଡ଼ି ଦେଇଥିଲି, ମା ତୁ ଯାହା କରିବୁ ମୁଁ ସେଥିରେ ଖୁସି। ତେଣୁକରି ଯେତେବେଳେ ମା ଏମିତି ରହିଲା ପିଲା, ଜାଣିଲି ମୋ ଗାର କଟା କେହି ଦେଖନ୍ତି ନାହିଁ। ଏବେ ବି ତ ମୋ ମଉସା ବି ଦେଖନ୍ତି ନାହିଁ। ଦୁନିଆ କାନ୍ଥରେ ଗାର କାଟେ ସେଇ ଠାକୁରଙ୍କ ପାଖରେ। ଗୋଟେ ମାସ ହେଲେ କାଟିବି, ଫେର ଗୋଟେ ମାସ ହେଲେ କାଟିବି, ଫେର କାଟିବି, ଫେର କାଟିବି। ସତ୍ୟବାନକୁ ତ ସାବିତ୍ରୀ 14 ମାସ ଏମିତି କରି କରି ବନେଇ ବଞ୍ଚେଇ ଦେଇଥିଲା, ସିଏ ଫେର ତ ବଞ୍ଚିଥିଲା। ମୁଁ କ'ଣ ପାପ କରିଛି ମା? ଆଉ ମୋ ଭାଇ କ'ଣ ପାପ, ମୋ ଭାଉଜ କି ପାପ କରିଥିଲା ଏମିତି ଦୁଃଖ ଦେଲେ? କିନ୍ତୁ ସେ ଦୁଃଖ ମୋତେ ଦେବୁ।
ଭାଇ କେତେ ମାସରେ ଜନ୍ମ ହେଲେ?
ଭାଇ ଜନ୍ମ ହେଲା ନାହିଁ, ଭାଇର 32 ବର୍ଷ ହେଇନଥିଲା ତାର ପିଲା ହେଲା ତା।
ନା, ଆପଣଙ୍କ କଥା ପଚାରୁଛି। ଆପଣ ଯେଉଁ ଗାର କାଟିଲେ ତାପରର ଘଟଣାଟା କ'ଣ ହେଲା?
ମୁଁ ସେଇ ଗୋଟା ମନ ଭିତରେ ରହିଲା ବେଳେ 12 ମାସ କେତେ ଦିନ ପରେ ପରା ପୁଅ ଜନ୍ମ, 11 ପୁରୀ 12 ମାସ ଚାଲିଲା ବେଳକୁ ଜନ୍ମ ହେଲା।
12 ମାସରେ ପୁଅ ଜନ୍ମ ହେଲା?
ହଁ, ସିଏ ଯେତେବେଳେ ଜନ୍ମ ବି ହେଇଥିଲା, ତାର ପାଦ ପାଖରେ ଆଉ ଗୋଡ଼ ପାଖରେ ଦୁଇଟା ନାଗ ସାପ ବସିଥିଲେ, ନାଗ ନାଗୁଣୀ। ଆଉ ତା ମୁଣ୍ଡରୁ ଜଟ ଥିଲା। ମୋ ଭାଇର ମୁଣ୍ଡରୁ ଏମିତି ଗୋଲ
ପେଟରୁ ଜଟ ଥିଲା। ମୁଁ ଯେତେବେଳେ ଆସିଲି ହସ୍ପିଟାଲ, ଆମ ଗାଁରେ ଥିଲି ବାପ ଘରେ, ମୁଁ ହସ୍ପିଟାଲ ଯେତେବେଳେ ଆସିଲି ସେଇଠୁ 7 ଦିନ ପୁରା ବର୍ଷା ମେଘ ପବନ ସବୁ ଲାଗିକି ରହିଥିଲା, ଆଉ ଲାଇନ୍ ବି ନଥିଲା।
ଆଚ୍ଛା, ଯେତେବେଳେ 10 ମାସଟା କ୍ରସ୍ ହେଲା ସେତେବେଳେ ଲୋକ କିଛି ଡରେଇଲେନି ଆପଣ?
ନା, କିଛି ଡର ନାହିଁ, ପେଟଟା ବଡ଼ ଥାଏ। ସମସ୍ତେ ଗାଁରେ କମ୍ପ୍ଲେନ୍ କଲେ ଯେ ଶଳା ଏତେ ପଛରେ ବିବାହ ହେଇକିରି ଝିଅମାନେ ତାଙ୍କର ସବୁ ହେଇଗଲା, ଇଏ ସିଏ, କିଏ କହିଲା ସେ ଖରାପ ଥିଲା, କିଏ କହିଲା ସେ ଖରାପ ଥିଲା। ଆଉ ଇଏ ମୁଁ କହିବି ବୋଉ ମୋର କାହିଁକି ଜନ୍ମ ହେଉନି, ପିଲା କାହିଁକି ହେଉନି, କ'ଣ ପାଇଁ କିଛି ହେଉନଥିଲା। ବୋଉ 4 5ଟା ଖଣ୍ଡେ ଅଛନ୍ତି ତା ଭିତରେ। ବୋଉ ସବୁବେଳେ ମୋତେ କହିବ, ସେମିତି କ'ଣ କହିବୁ? ନା ବୋଉ, ହଁ, ମୁଁ ବୋଉ ମୋ ପେଟରେ 4 5ଟା ଅଛନ୍ତି। ଏମିତି ହେଇ ହେଇକି ସେ ହସ୍ପିଟାଲ ଆସିଲି। ହସ୍ପିଟାଲ ଆସିଲା ବେଳକୁ ଡକ୍ଟର କହିଲା ଯେ 15 ଦିନ ଗଡ଼ିଗଲାଣି, 10 ମାସେ 15 ଦିନ ହେଇଗଲାଣି, ତାହେଲେ ଯଦି ଗୋଟେ କାମ ହେବ ଯେ ଯଦି ମାଆକୁ ବଞ୍ଚେଇବ ତାହେଲେ ପୁଅ ପିଲା ଚାଲିଯିବ, ଯଦି ପିଲାକୁ ବଞ୍ଚେଇବ ତାହେଲେ ମା ଚାଲିଯିବ। କେହି ସେଠୁ ଆସିକିରି ସୋମନାଥଙ୍କ ପାଖରେ ପଡ଼ିଲେ ଆସିକିରି। ମଉସା ଖବର ପାଇଲା ବେଳକୁ ପୁଅ ସେତେବେଳକୁ ନର୍ମାଲରେ ସେ 3ଟା ଚୁଟି ତା ପେଟରେ, ପେଟରୁ ଆସିଥିଲା 3ଟା ଚୁଟି। ସେଠୁ ଯେତେବେଳେ ଘରକୁ ଆସିଲା ବେଳକୁ, ମୋ ଶ୍ୱଶୁର ନେଇକି ଆସିଲା ବେଳକୁ, ସେତେବେଳକୁ 7 ଦିନ ହେଲାଣି ଆମ ଘରେ ଆଲୁଅ ନଥିଲା, ଲାଇନ୍ କଟିଥିଲା ମେଘ ପବନରେ। ଜଷ୍ଟ ମୁଁ ଦୁଆର ଉପରୁ ଉଠିଛି ତ 2ଟା ଏପଟେ ନାଗ ନାଗୁଆଣି ଲାଇଟ୍ ଭଟ ଜଳି ଉଠିଲା। ଗାଁରେ ସମସ୍ତେ କହିଲେ ଯାହା ହଉ ତୁ ଗୋଟେ ଭାଗ୍ୟବାନ ଛୁଆ ନେଇକିରି ଆସିଲୁ। ଆଉ ଗାଁରେ ବି ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମୋ ପିଲାଦିନଟାକୁ ବି ଗାଁରେ, ମୋ ବାପଘର ଗାଁରେ ଭଲ ପାଆନ୍ତି। ଆଉ ଏତେ ଖୁସି କାହିଁକି ସେମାନେ ମୋତେ ଭଲ ପାଆନ୍ତି? ଯେହେତୁ ମୁଁ ସେସବୁ କୌଣସି ବାଜେ ମାଇଣ୍ଡରେ ପିଲା ନଥିଲି, କାହା ପ୍ରତି କିଛି ଖରାପ ମାଇଣ୍ଡ କରିନଥିଲି, ଠାକୁରଙ୍କ ପାଖରେ ରହିକି ସମସ୍ତଙ୍କର ଭଲ କାମନା କରିଥିଲି, ସମସ୍ତେ ମୋ ପାଖରୁ ଉପକୃତ ହେଇଥିଲେ। ତେଣୁକରି ମୋ ଛୁଆଙ୍କ ପ୍ରତି ତାଙ୍କର ବହୁତ ଆଶୀର୍ବାଦ, ମୋ ମା ବାପଘର ଲୋକଙ୍କର, ମୋ ସ୍ୱାମୀ ପ୍ରତି ବି ବହୁତ ସ୍ନେହ ସେମାନଙ୍କର, ବହୁତ ଖୁସି ମୋତେ ସେମାନେ ପାଆନ୍ତି, ଭଲ ପାଆନ୍ତି ମୋ ପୁଅ।
ବହୁତ ବହୁତ ଧନ୍ୟବାଦ। ମାଉସୀଙ୍କ ଲାଇଫରେ ବହୁତ କିଛି କାହାଣୀ ଘଟିଛି, ଆହୁରି ବି ବହୁତ କିଛି ଥିବ, ଯେଉଁଟାକି ମୁଁ ନେକ୍ସଟ ଥର ଶୁଣିବି।
ବହୁତ କିଛି ନେକ୍ସଟ ଥର ଆସନ୍ତୁ, ବାସ୍ ବାସ୍।
ସବୁ ଏବେ ଶୁଣିଦେଲେ ବୋର୍ ହେଇଯିବା ନା କି? ବୋର୍ ହେଇଯିବା, ଧୀରେ ଧୀରେ ଶୁଣିବା। ଆଚ୍ଛା, ମୁଁ
ବହୁତ ଅଛି, ବହୁତ ଅଛି, ବହୁତ ଶୁଣେଇବି, ବହୁତ ଖୁସି କରେଇବି, ବହୁତ ଦୁଃଖ ବି କରେଇବି, ବହୁତ କାନ୍ଦ ବି କରିବି, ସବୁ କିଛି କରିବି।
ସବୁ କିଛି କରିବି।
Thank you ମାଉସୀ। ମାଉସୀ ଆମର ବହୁତ ସୁଇଟ୍, ଆଉ ଝିଅମାନେ ବି ମାନେ ବିଷ୍ଣୁପ୍ରିୟା ଆଉ ହରପ୍ରିୟା ଦିଦି ବି ବହୁତ ଭଲ। ବାକି ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ବିଷ୍ଣୁପ୍ରିୟାଙ୍କୁ ମଧ୍ୟ, because ଖାଇବା ବନାଇବା ଗୋଟେ ସହଜ ଜିନିଷ ନୁହେଁ, ବହୁତ କଷ୍ଟ, ତାକୁ ବନାଇବା ପାଇଁ ବି ସମୟ ଲାଗେ। ନିହାତି ଭାବରେ ଭଲ ପାଇବା ଦିଅନ୍ତୁ ଆଉ ଘୃଣା ଟିକେ କମ୍ ଦେଇ ଭଲ ପାଇବା ଆଉ ଆଶୀର୍ବାଦ ଅଧିକ ଦେଲେ ପିଲାମାନେ ଆଗକୁ ଯିବେ ଆଉ ଆମକୁ ଏଣ୍ଟରଟେନ୍ ମଧ୍ୟ କରିବେ।
ମୋତେ ଏତେ କଥା କହିଲେ, ମୋ ସମୟ କେତେ ନଷ୍ଟ କଲେ, ମୋ ପାନ ଖାଇବା ବନ୍ଦ କରିଦେଲେ, ଏବେ ଚାଲି ଯାଉଛନ୍ତି, ପାନ ଖଣ୍ଡେ ବି ଦେଉନାହାନ୍ତି।
ପାନ ଖିଆଯାଉ ବର୍ତ୍ତମାନ।
ବର୍ତ୍ତମାନ ପାନ ଖିଆଯାଉ।
ଆଗେ ପାନ ଖଣ୍ଡେ ଛଡ଼ା, ସରି, ଛଡ଼ା କହିସାରିଲେଣି। ଆଗ ପାନ ଖଣ୍ଡେ ଚଢ଼ା ହବ, ତାପରେ ଗପଟା ଆରମ୍ଭ ହବ।
ପାନଟା ଖିଆଯିବ କି ନାହିଁ?
ହଁ, ପାନଟା ଆଗ ଦରକାର ନା ନିହାତି।
କୋଉଠି ଲୁଚେଇ ରଖିଥିଲେ, ସେ ପାଉନଥିଲେ ବା।
ହଁ, ପାଉନଥିଲା। ଦିଅ ଦିଅ ଦିଅ।
ନା, ଆ କେମିତି ମା ଏମିତି ଆ ଆ ଆ ସେମିତି ଖା।
ଖାଆନ୍ତୁ ଖାଆନ୍ତୁ, ଆପଣ କେମିତି ଖାଆନ୍ତି?
ଫୋକସ୍।
କେମିତି ଖାଆନ୍ତି?
ର ର ର ର, ଖାନା ଖାନା ଖାନା। ହଁ, ଓକେ, ଏମିତି କରିଦେ।
ରହୁଛି ଏବେ, ନମସ୍କାର।